ଭାରତ କଲା ମହା ବିଶ୍ୱ ରେକର୍ଡ। ଶ୍ରୀଲଙ୍କା ଠାରୁ 317 ରନରେ ଜିତି କରିଛି ଏହି ରେକର୍ଡ। ଶ୍ରୀଲଙ୍କାକୁ କ୍ଲିନ୍ ସ୍ୱିପ୍ ସହିତ ଧୂଳି ଚଟାଇଲା ଭାରତ। ଥିରୁଅନନ୍ତପୁରମର ଗ୍ରୀନ୍ ଫିଲ୍ଡ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ତୃତୀୟ ଦିନିକିଆରେ ଭାରତ ଶ୍ରୀଲଙ୍କାକୁ 317 ରନରେ ପରାସ୍ତ କରିଛି। ଓଡିଆଇ ଇତିହାସରେ ରନ୍ ବ୍ୟବଧାନରେ ଏହା ହେଉଛି ସବୁଠାରୁ ବଡ଼ ବିଜୟ। ଏହା ପୂର୍ବରୁ ଏହି ରେକର୍ଡ ନ୍ୟୁଜିଲାଣ୍ଡ ନାମରେ ଥିଲା। ତେବେ ନ୍ୟୁଜିଲାଣ୍ଡ 2008ରେ ଆୟାରଲାଣ୍ଡକୁ 290 ରନରେ ପରାସ୍ତ କରିଥିଲା। ଏଥିସହିତ ଭାରତୀୟ ଦଳର ପୂର୍ବ ରେକର୍ଡ ହେଉଛି 257 ରନ୍, ଯାହାକି 2007ରେ ବରମୁଡା ବିପକ୍ଷରେ ହୋଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଆଗାମୀ 2023 ଦିନିକିଆ ବିଶ୍ୱକପ୍ ଭାରତରେ ଥିବା ସମୟରେ ବିରାଟ କୋହଲି ଗତ ତିନୋଟି ମ୍ୟାଚ୍ରୁ ଦୁଇଟି ଜବରଦସ୍ତ ଶତକ ମାରି ନିଜର ଫର୍ମର ପ୍ରମାଣ ଦେଇଛନ୍ତି। ବିରାଟ କୋହଲି ଏହି ସିରିଜରେ ମୋଟ ଦୁଇଟି ଶତକ ମାରି 283 ରନ୍ କରିଥିଲେ। ଏଥିପାଇଁ ସେ ଉଭୟ ପ୍ଲେୟାର ଅଫ୍ the match ଏବଂ ପ୍ଲେୟାର ଅଫ୍ the ସିରିଜର ଆୱାର୍ଡ ମଧ୍ୟ ପାଇଛନ୍ତି। ତେବେ 317 ରନ୍ର ବିଜୟ ଗୋଟିଏ ଛୋଟ କଥା ନ ହୋଇଥିଲା ବେଳେ ବିରାଟଙ୍କ ଫର୍ମ କ୍ରିକେଟ ଜଗତରେ ହଇଚଇ ସୃଷ୍ଟି କରିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିରାଟ କୋହଲିଙ୍କ ବ୍ୟାଟିଂ କାଲି କେମିତି ଲାଗିଲା, କମେଣ୍ଟ କରି ନିଜର ମତାମତ ଦେବେ।